ସୁପ୍ରଭାତ ପିଲାମାନେ। ପିଲାମାନେ, ତମମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା ନା ଗଣିତ କ୍ଲାସ। ଗଣିତର କାଳାଂଶ ହଉଛି 48। ପିଲେ, ପାଠ ପଢିବା ଆରମ୍ଭରୁ ଆମେ ସର୍ବପ୍ରଥମେ କଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେଇଯିବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ମାତ ପ୍ରଣାମ। 1, 2, 3। ପିଲେ, ଏବେ ଟିକେ ଯୋଉଠି ହେଇଛ ସେଇଠି ଟିକେ ଓରାଲ କ୍ଲାସ କରିବା। ସମସ୍ତେ ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା। ଡିଅଁ ଡିଅଁ ପିଲେ, ସମସ୍ତେ ଡେଇଁବା। ଯୋଉଠି ହେଇଛ ଫେର ଦୌଡ଼ିବା। ଯୋଉଠି ହେଇଛ ସେଇଠି ଦୌଡ଼ିବା। ଦୌଡ଼ିଲ, ଟିକେ ତାଳି ମାରିଦେବା। ଟିକେ କାନ୍ଦିଲ, ଟିକେ ହସିଲ, ଟିକେ ଖାଇଲ ଦେଖିବା, ପାଣି ପିଇଦେବା, ଶୋଇପଡ଼ିବା, ଟିକେ ଅଳସ ଭାଙ୍ଗିବା। ଆରେ ବା, ବଢିଆ ପିଲା। ଟିକେ ବସିଗଲ, ଠିଆ ହେଲ। ହଁ, ସୁନା ପିଲା। ଆଉ ଆଚ୍ଛା ପିଲେ, ତମ ମୁଣ୍ଡ କାଇଁ ଟିକେ ଦେଖେଇଲ? ଆଖି କାଇଁ? ଚୁଟି କାଇଁ? ପାଟି? ତମ ପେଟ କାଇଁ ଦେଖେଇଲ? ପିଠି, ତମ ଗୋଡ, ତମ ହାତ କାଇଁ? ହଁ, ବଢିଆ ପିଲା। ଆଚ୍ଛା ପିଲେ, ତମ ନାଁ କଣ ଟିକେ କହିଲେ ଦେଖିବା, ସୁନା ପିଲା ହବ। ହଁ, ବାପାଙ୍କ ନାଁ, ମାଙ୍କ ନାଁ? ଆଚ୍ଛା, ତମ ଗାଁ ନାଁ ଟିକେ କହିଲ। ଆଚ୍ଛା ପିଲେ, କହିଲ ଆମ ଜିଲ୍ଲା ନାଁ କଣ? କଣ ଜିଲ୍ଲା ନାଁ କହିଲ ତ ଦେଖିବା। ହଁ, ଆଚ୍ଛା, ଆମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର ବେନକା। ଆଚ୍ଛା ପିଲେ, କହିଲ ବଡ ଗୁରୁଜୀଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଚ୍ଛା ପିଲେ, ତମକୁ ଯଦି ଘରେ କି ବାହାରେ କୁଣିଆ ମୈତ୍ର କିଏ ଆସିଲା, ପଚାରେ ଆଜି ଗଣିତ କୋଉ ଗୁରୁମା ପଢିଲେ, ତମେ କଣ କହିବ? ଲୀନା ଗୁରୁମା। ତାହେଲେ ମୁଁ କୋଉ ଗୁରୁମା? ଲୀନା ଗୁରୁମା। ତାହେଲେ ପିଲେ, ଏଥରକ ଏଗୁଡ଼ା ସବୁ ଓରାଲ ଘରେ ଅଭ୍ୟାସ କରିବ। ତାହେଲେ ଟିକେ ବସିଯାଅ। ମୁଁ ଯୋଉ ଗପ କହିଥିଲି, ସବୁ ଗପ ମନେ ରଖିଛ? ସବୁ ଗପ ମନେ ରଖୁଛ ଟି? ସୁନା ପିଲା। ମୁଁ ବଣ ରାଇଜରେ ପାଠ ପଢା ଗୋଟେ ଗପ କହିଥିଲି, ମନେ ରଖିଛ? Very good. ତାହେଲେ ମୁଁ ଆଉ ଥରେ କହୁଛି, ତମେମାନେ ମନ ଦେଇକିରି ଶୁଣ। ସବୁ ପଶୁ ପକ୍ଷୀ ଦେଖିଛ? ସବୁ ବଣରେ କିଏ ରହନ୍ତି? ବାଘ, ଭାଲୁ, ହାତୀ, ସିଂହ, ମାଙ୍କଡ, ଗଧ, ଗଧିଆ, ଗୟଳ, ହରିଣ, ଏସବୁ ରହନ୍ତି ନାଇଁ? ତେଣୁ ସେଇ ବଣ ରାଇଜରେ ପାଠ ପଢା ବିଷୟରେ ମୁଁ ଗୋଟେ ଗପ କହୁଛି। ପିଲେ, ବଣର ରାଜା କିଏ? ତାଙ୍କ ପଶୁମାନଙ୍କ ଭିତରେ ରାଜା କିଏ? ରାଜା ହଉଛନ୍ତି ବାଘ। ହେଲା, ତାହେଲେ ପିଲେ, ତମେ ଗପଟି ଶୁଣ। ବଣ ରାଜା ଥାନ୍ତି ବାଘ, ତାଙ୍କର ଭାଲୁ ମନ୍ତ୍ରୀ ଥାନ୍ତି କିଏ ନା ଭାଲୁ। ଦିନେ ବାଘ କଣ କଲେ? ସବୁ ପଶୁମାନଙ୍କୁ ଡାକିଲେ। ଡାକି ସମସ୍ତଙ୍କୁ ମିଟିଂ କଲେ। କାହିଁକି ନା କହିଲେ, ଦେଖ ପିଲେ, ଆମର ପିଲାମାନେ ଭାରି ବଦମାସ ହେଲେଣି, ଖାଲି ମୋ କଥା ମାନୁନାହାନ୍ତି, ଏଣେ ତେଣେ କଣ କରୁଛନ୍ତି, ପଳଉଛନ୍ତି। ତେଣୁ ପିଲାମାନଙ୍କ ପଢିବା ବ୍ୟବସ୍ଥା କଲେ ଭଲ ହୁଅନ୍ତା। ପାଠ ନ ପଢିବା କାରଣରୁ ପିଲାମାନେ ବେଶୀ କଣ ହଉଛନ୍ତି, ଏଣେ ତେଣେ ପଳଉଛନ୍ତି। ଯଦି ସେମାନେ ପାଠ ପଢିବେ, ତାହେଲେ ସିଏ ଆଉ କୁଆଡେ ଯିବେନି, ଭଲ ପିଲା ହେବେ, ତାଙ୍କର ବୁଦ୍ଧି ହବ। ହଁ, ପାଠ ପଢିଲେ ତାଙ୍କର ବୁଦ୍ଧି ହବ। ତେଣୁ ସେ ପାଠ ପଢିବେ, ତାଙ୍କର ଭଲ ବୁଦ୍ଧି ହବ, ସିଏ ଆଉ ଏଣେ ତେଣେ ଯିବେନି।
ଭାଲୁ ମନ୍ତ୍ରୀ ବି ସେ କଣ କଲେ? ସେ ବି ସେଇଆ ଚାହୁଁଥିଲେ। ଯେତେବେଳେ ବାଘ ମହାରାଜ କହିଲେ, ଭାଲୁ ମନ୍ତ୍ରୀ ଆଉ ସମସ୍ତେ ବି ମଧ୍ୟ ତାଙ୍କ କଥାରେ ରାଜି ହେଇଗଲେ। ତାପରେ ତା ପରଦିନ ସେଠୁ କଣ ହେଲା ନା, ସେଇ ପାହାଡ଼ ଉପରେ ଗୋଟିଏ ଛୋଟ ବିଦ୍ୟାଳୟଟିଏ ଖୋଲିଲେ। ତାଙ୍କ ଭିତରେ ପାଠ ପଢେଇବ କିଏ? ତାଙ୍କ ଭିତରେ ବିଲୁଆ ଆଉ ମାଙ୍କଡ଼କୁ ପାଠ ପଢେଇବା ପାଇଁ କୁହାଗଲା। ପାଠ ପଢା ଚାଲିଲା। ବାଘ, ଭାଲୁ, ହାତୀ, ଗୟଳ, ବିଲୁଆ, ହରିଣ ସମସ୍ତେ କଣ କଲେ? ସେଇ ଜଙ୍ଗଲରେ ଯେତେ ପ୍ରକାର ପଶୁ ଥିଲେ, ତାଙ୍କର ପିଲାମାନେ ପଢିବାକୁ ଆସିଲେ। ଦିନେ ବିଲୁଆ କହିଲା, ପିଲେ, ତୁମେ ସବୁ ଠିକ ସମୟରେ ଆସିବ, ନିଜ ବହିପତ୍ର ସଜାଡ଼ିବ, ଯାହା ପାଠ ପଢା ଦିଆଯିବ ତାକୁ ଘରେ ପଢିବ, କାହା ବହିପତ୍ର ଚିରାଚିରି କରିବନି, ନିଜ ଭିତରେ କେବେ ଝଗଡ଼ା କରିବନି। ସେଇଠୁ ସମସ୍ତେ ତାଙ୍କ କଥା ଶୁଣିଲେ। ମନ ବିଲୁଆ କଥା ସମସ୍ତେ ମାନି ମଧ୍ୟ ଚଳୁଥାନ୍ତି। ହେଲେ ଗଧ ସବୁବେଳେ କଣ କରେ? ତା ନାଁ ଗଧକୁ ସେ ସବୁବେଳେ ସେ ଗଧ ରହିଲା। କଣ ହେଲା ନା, ସମସ୍ତେ ସବୁ କଥା ମାନିଲେ, ସମସ୍ତେ ଠିକ ସମୟରେ ବିଦ୍ୟାଳୟକୁ ଆସିଲେ, ପାଠ ପଢା କଲେ, ମନ ଦେଇ ପାଠ ଶୁଣିଲେ। କିନ୍ତୁ ଗଧ କଣ କଲା? ସବୁବେଳେ ସ୍କୁଲକୁ ଡେରିରେ ଆସିବ, ପାଠ ଯେତେବେଳେ ପଢା ପଛରେ ବସିବ, ପାଠ ପଢା ଆରମ୍ଭ ହେଲେ ସେଠୁ କଣ କରିବ? ଆସ୍ତେ ଆସ୍ତେ ଏମିତି ଘୁମେଇବ। ଜମା ସେ ପାଠ ପଢେନି। ଯେତେ ତାକୁ କହିଲେ ମଧ୍ୟ ତା ଦେହ ହେଲା ନାହିଁ। ସେଇଠୁ ଗଧର ଏମିତି ସ୍ୱଭାବ ଦେଖି ମାଙ୍କଡ଼ କହିଲା, ଦେଖେ ଗଧ, ତୋତେ ଯେତେ କହିଲେ ବି ତୁ କଥା ମାନୁନୁ, ତୋ ଦେଇ ଆଉ ପାଠ ଫାଠ ହେବନି। କାଲିଠାରୁ ତୁ ସମସ୍ତଙ୍କ ବହିପତ୍ର ବୋହି ଆଣିବୁ ଆଉ ବୋହିକି ନେବୁ। ଏଇ କାମ ତୋ ଦେଇ କଣ କେବଳ ହୋଇପାରିବ। ବାଘ ରାଜାଙ୍କ ଆଦେଶରେ ପାଠ ପଢା ହଉଛି, କିଏ ବା କଥା ମାନିବ ନାହିଁ। ତେଣୁ ସେଇଦିନ ଠାରୁ ଗଧ କଣ କଲା? ତା ଜୀବନ ସାରା ସେଇ ତା ପିଠିରେ ବୁହା ବୋହି କାମ କଲା। ତେଣୁ ପିଲାମାନେ ମନେ ରଖ, ପିଲାବେଳେ ମନ ଦେଇ ଯିଏ ନ ପଢିବ, ଗଧ ପରି ନୀତି ବୋଝ ବୋହି ଚାଲିଥ। ପିଲେ ଦେଖ, ସମସ୍ତେ ପାଠ ପଢିଲେ, କିନ୍ତୁ ଗଧ କଣ କଲା? ଜମା ମନ ଦେଲାନି। ତେଣୁ ତା ଜୀବନ ସାରା ସେ କଣ କଲା? ପିଠିରେ ବୋଝ ବୋହିଲା। ତେଣୁ ତମେ ମାନେ ଯଦି ମନ ଦେଇ ପାଠ ପଢିବ, ତମେ ଭଲ ମଣିଷ ହବ। ଆଉ ଯଦି ପାଠ ନ ପଢିବ, ତମେ ଭଲ ମଣିଷ ହବ କି? ତମେ କେହି ଭଲ ପାଇବେନି। ତେଣୁ ଏ ଗପରୁ ଶିଖିଲ, ତମେ ସବୁବେଳେ ମନ ଦେଇ ପାଠ ପଢିବ। ଗୁରୁଜୀ, ଗୁରୁମା, ବାପା ମା ଯାହା କହିବେ ମନ ଦେଇ ପାଠ ପଢିବା ସଙ୍ଗେ ତାଙ୍କ କଥା ମଧ୍ୟ ମାନିବ। ହଉ, ଏବେ ପାଠ ପଢା ଆରମ୍ଭ କରିବା ପିଲେ। ପିଲେ, ମୁଁ ଆର କ୍ଲାସରେ କଣ ପଢେଇଥିଲି ମନେ ଅଛି? ଗଣିତ ପଢେଇଥିଲି ସେଇ ଫେଡ଼ାଣ। ଆଜି ମଧ୍ୟ ଫେଡ଼ାଣ ପଢେଇବି। ସମସ୍ତେ ପିଲେ ଆଗ CW ଖାତା ବାହାର କରିବା। HW ଖାତା, CW ବାହାର କର। କାଳାଂଶ। ଲେଖ ପିଲେ, ଗଣିତ ଫେଡ଼ାଣ। ହେଲା, କଣ ପଢିବା? ଫେଡ଼ାଣ। ମୁଁ ତମକୁ ଫେଡ଼ାଣ ଦିଥର ପଢେଇଲିଣି, ଆଜି ମଧ୍ୟ ଫେଡ଼ାଣ ପଢଉଛି ପିଲେ, ତମ ମନକୁ କରିବ। ଦେଖ, ଫେଡ଼ାଣ ପଢଉଛି। ସଂଖ୍ୟା, ଗୋଟେ ସଂଖ୍ୟାର ଫେଡ଼ାଣ 1 ଠାରୁ କେମିତି 5 କି 6 ଭିତରେ ଆମେ ଫେଡ଼ିବା, 4ରୁ 4, 4, ମୁଁ ଗୋଟେ 4ର ଫେଡ଼ାଣ କରୁଛି। ଫେଡ଼ାଣ 1 ସମାନ କେତେ? ସେଠୁ 4 ଫେଡ଼ାଣ 2, 4 ଫେଡ଼ାଣ 1 ସମାନ କେତେ? 4 ଫେଡ଼ାଣ 2 ସମାନ କେତେ? 4 ଫେଡ଼ାଣ 3 ସମାନ କେତେ? 4 ଫେଡ଼ାଣ 4 ସମାନ କେତେ? ହେଲା, ଏଠି ମୁଁ 4ର ଫେଡ଼ାଣ କରୁଛି, 1ରୁ 4 ମଧ୍ୟ। ସେମିତି 5ର ଫେଡ଼ାଣ କରିବି। 5 ଫେଡ଼ାଣ 1 ସମାନ କେତେ? 5 ଫେଡ଼ାଣ 2 ସମାନ କେତେ? 5 ଫେଡ଼ାଣ 3 ସମାନ କେତେ? 5 ଫେଡ଼ାଣ 4 ସମାନ କେତେ? 5 ଫେଡ଼ାଣ 5 ସମାନ କେତେ? ହେଲା, ସେମିତି ପିଲେ ଆଉ ଗୋଟେ ଅଛି, ମୁଁ ଏଇଟା ଆଗ ପଢେଇ ସାରେ। ପିଲେ, ଏଇଟା ହଉଛି ଫେଡ଼ାଣ। ହେଲା, ଫେଡ଼ାଣ ଚିହ୍ନ କେମିତିଆ ନା, ମିଶାଣ ଚିହ୍ନ ଜାଣିଛ ଛକି, ଫେଡ଼ାଣ ଚିହ୍ନ ହଉଛି ଗୋଟେ ଗାର। ହେଲା, ଫେଡ଼ାଣ ଯାହାକୁ ଆମେ ବିୟୋଗ କହୁ। ହେଲା, କଣ କହୁ? ବିୟୋଗ। ମାନେ ଯୋଗ କହିଲେ ଆମେ ମିଶେଇବା, ବିୟୋଗ କହିଲେ ଫେଡ଼ିବା।
ଯୋଗ କହିଲେ କଣ? ଆଗକୁ ଆଗ ସଂଖ୍ୟା ମିଶେଇ ମିଶେଇ ଯିବା, ଆଗ ସଂଖ୍ୟା। କିନ୍ତୁ ଫେଡ଼ାଣ କହିଲେ ବିୟୋଗ, ମାନେ ପଛରୁ ଗୋଟିଏ କି ଯୋଡ଼ିଏ ସଂଖ୍ୟା, ଯୋଉ ସଂଖ୍ୟା ଯେତିକିଟା ସଂଖ୍ୟା ଥବ ତାକୁ ଆମେ ପଛୁଆ ସଂଖ୍ୟା ମାନେ ଫେଡ଼ି ଫେଡ଼ିକିରି ଯିବା, ବିୟୋଗ କରି କରି। ତାହେଲେ ପିଲେ, 4 ଫେଡ଼ାଣ 1, ଯୋଉ ସଂଖ୍ୟାଟି ଆମେ ବିୟୋଗ କରିଥିବା ସେ ସଂଖ୍ୟାଟିକୁ, ସେଇ ସଂଖ୍ୟାଟିକୁ ଆମେ ଫେଡ଼ିବା। ତାହେଲେ ଏଠି 4 ଅଛି, ଏଠି 1। 4ରୁ ଆମେ କେତେ ଫେଡ଼ିବା? 1। ତାହେଲେ ଚାରିଟା ଗାର ପକେଇଦେବା। କେତେ ଫେଡ଼ିବା ପିଲେ? ଦେଖ, 1। ତାହେଲେ ଗୋଟାଏ ଫେଡ଼ିଲେ କେତେ ରହିଲା? 4 1 ହେଲେ 1, 2, 3। ତାହେଲେ ଏଠି ହେଲା 3। ସେମିତି ଆଉ ଚାରିଟା ଗାର ପକେଇଦେବା। ଏଠି କେତେ ସଂଖ୍ୟା ଅଛି? 2। କି ଦେଖ ପିଲେ, ମୁଁ ଆଉ ଗୋଟେ ଦେଖଉଛି। ଦେଖ, ଏଠି କେତୋଟି ଚକ୍ ଅଛି ଦେଖିଲା ପିଲେ, ମତେ କହିଲ, ଏଠି କେତୋଟି ଚକ୍ ଅଛି? ଚାରିଟା। ମୁଁ ଧର ତା ଦେହରୁ ଗୋଟିଏ ନେଇଗଲି, କେତେଟା ରହିଲା? ତିନିଟା। ବର୍ତ୍ତମାନ ମୁଁ ନେଇଗଲି ଦିଟା, କେତେଟା ରହିଲା? କେତେଟା? ଦିଟା। ମୁଁ ଯଦି ଆଉ ଗୋଟେ ନେଇଗଲି, କେତେଟା ରହିଲା? ତିନିଟା। ମୁଁ ଯଦି ପୁରା ନେଇଗଲି, କେତେ ନା 0 ହେଲା। ତାହେଲେ ଫେଡ଼ାଣ ହଉଛି ବିୟୋଗ ବା ପଛୁଆ ସଂଖ୍ୟା ଗୋଟି ଗୋଟିକେ ଆମେ ଫେଡ଼ିବା। ତାହେଲେ ଏଠି ଅଛି 2, ମାନେ ଦିଟା ନେଇଯାଇଥିଲି, କେତେ ରହିଲା ନା 2। ଦେଖ, 4, ଫେର ଆଉ ଚାରିଟା କରିବା, 3, 1, 2, 3, ଏଠି ରହିଲା କେତେ? 1। କିନ୍ତୁ ଫେର ଚାରିଟା ଗାର ପକେଇବା, 4 4 ଯିବ। ତାହେଲେ 1, 2, 3, 4, ଆଉ ରହିଲା କିଛି? 0 ରହିଲା। ତାହେଲେ ଏଠି ହେଲା 0। ତ ଜାଣିପାରିଲ ପିଲେ? ସମସ୍ତେ ଲେଖିଦେବା। ସେମିତି 5, 1, 2, 3, 4, 5। ମୁଁ 5ରେ 1ରୁ 5 ଭିତରେ ଦେଖ, ପାଞ୍ଚଟା ଆଙ୍ଗୁଠି ଦେଖେଇଛି। 5ରୁ 1 ଗଲା, କେତେଟା ରହିଲା ପିଲେ? କେତେ? 4। ଯଦି 5 ଆମେ ଦିଟା ନେଇଯିବା, କେତେ ରହିଲା? 3। Very good. 5ରୁ ମୁଁ ତିନିଟା ନେଇଗଲି, କେତେ ରହିଲା? ଦିଟା। 5ରୁ ମୁଁ ଗୋଟାଏ ନେଇଗଲି, ଆଉ କେତେଟା ରହିଲା? ଭେରି ଗୁଡ, ଗୋଟିଏ। 5ରୁ ମୁଁ ପାଞ୍ଚଟା ନେଇଗଲି, କେତେଟା ରହିଲା? 0। ତାହେଲେ ସମସ୍ତେ ସେମିତି କରିବା। 5ରୁ 1 ଗଲେ 4, ଗୋଟେ ଲିଭେଇଦେବା। ଫେର 5ରୁ ଆମେ ଦିଟା ନେଇଗଲେ, ରହିଲା 3। 5ରୁ ତିନିଟା ନେଇଗଲେ, କେତେଟା ରହିଲା? ଦିଟା। 5ରୁ ଚାରିଟା, ଏକ, ଏଠି ପାଞ୍ଚଟା ଥିଲା, 5ରୁ ଆମେ ଚାରିଟା ନେଇଗଲେ, କେତେ ରହିଲା? 1। ସେଇଠୁ 5ରୁ ଆମେ ପୁରା କାଟିଦେଲେ, କେତେ ରହିଲା ନା 0। ତାହେଲେ ଜାଣିପାରିଲ ପିଲେ? ଏଇଟା ଏଇ ଯୋଉ ସଂଖ୍ୟାର ଫେଡ଼ାଣ ଶିଖୁଛି, ଆକ୍ଚୁଆଲି ହଉଛି ଏଇଟା ବିଶ୍ଳେଷଣ ଥିଲା, ଏଇଟା ସଂଶ୍ଳେଷଣ। କିନ୍ତୁ ଯେହେତୁ ଆମେ ତମ ଛୋଟ ପିଲା, ମୁଁ ଖାଲି ଫେଡ଼ାଣ ରୂପେ ପଢଉଛି। ଆଉ ହେଲେ ଯୋଉ ସଂଖ୍ୟାଟି ଆମେ ଫେଡୁଛୁ, ସେ ସଂଖ୍ୟାଟି ରହୁଛି ବାମ ପଟେ। ମୁଁ ସଂଖ୍ୟାର ଫେଡ଼ାଣ କରୁଛି ବୋଲି ଆମେ ଯୋଉ ସଂଖ୍ୟାଟି କରୁଛୁ, ସେ ସଂଖ୍ୟାଟି ବାମ ପଟେ ରହୁଛି। ଆଉ ଏଇଟା ହଉଛି ପୂର୍ବ ପର, ଏଇଟା ହଉଛି ପୂର୍ବ। ଜାଣିପାରିବ ଯୋଉ ସଂଖ୍ୟାର ଧର ଫେଡ଼ାଣ। ମୁଁ ଧର ଏଠି ଗୋଟେ 8 କଲି, 8 ଫେଡ଼ାଣ 1। ସେମିତି ତମେ ଯୋଉ ସଂଖ୍ୟାଟି କର, ସେଇ 8 କରିବ, 2। ସେମିତି 8ରୁ 3 ଗଲା, 8ରୁ 4 ଯିବ, 8ରୁ 5 ଯିବ, 8ରୁ 6 ଯିବ, 8ରୁ 7 ଯିବ, 8ରୁ 8 ଯିବ। 8ରୁ 8, 8 ଆଇଲା, ତେଣୁ 8 ସରିଲା। ସେମିତି ଆଠଟା ଗାର ପକେଇବା। 1, 2, 3, 4, 5, 6, 7, 8। 8ରୁ 1, ଗୋଟିଏ କାଟିଲେ, ତାହେଲେ କେତେ ରହିଲା? 7। କେମିତି ଗଣିବା? 1, 2, 3, 4, 5, 6, 7। 8ରୁ 2, 8ରୁ 2, ଏଠି 2 ଅଛି, 1, 2। 8ରୁ 2, ଦିଟା ଗଲା। ତାହେଲେ 8ରୁ 2 ଗଲେ କେତେ ରହିଲା? 1, 2, 3, 4, 5, 6, 6। 8, ଏଠି 3, 1, 2 ଯାଇଥିଲା, ଏଠି ମୁଁ ତିନିଟା କାଟିଲି, କେତେଟା ରହିଲା ନା 1, 2, 3, 4, 5। ତାହେଲେ ଏଠି ରହିଲା 5। 8 4, ଏଠି ତିନିଟା ଯାଇଥିଲା, ମୁଁ ଚାରିଟା କାଟିଲି, ତାହେଲେ କେତେଟା ରହିଲା? 1, 2, 3, 4 ହେଲା। ସେମିତି 8 5, ଚାରିଟା ଯାଇଥିଲା, ପାଞ୍ଚଟା କାଟିଲି, କେତେ ରହିଲା ନା 1, 2, 3। ସେମିତି 8ରୁ 6, ଆଉ ଗୋଟେ କାଟିଦେଲି, କେତେ ରହିଲା ନା 1, 2। ସେମିତି 8ରୁ ଆଉ ଗୋଟେ କାଟିଦେଲି, କେତେ ରହିଲା? 8ରୁ 7 ଗଲେ, ଭେରି ଗୁଡ, 1। ତାହେଲେ 8ରୁ 8 ଟୋଟାଲି କାଟିଦେଲା, କେତେ ରହିଲା ନା 0। ତାହେଲେ ସମସ୍ତେ କରିଦେବା, ସୁନା ପିଲା ହବ, କରିଦେବା ସମସ୍ତେ। ଶୀଘ୍ର ଶୀଘ୍ର ଲେଖିଦିଅ। ଲେଖିଦେଲ? ତାହେଲେ ମୁଁ ଲିଭଉଛି, ଲିଭେଇଲି। ଲେଖିଦେଲ ତ ସମସ୍ତେ? ଜାଣିପାରିଲ କେମିତି ହଉଛି? କିଛି ନାହିଁ, ସୋଜା। ଗଣିତ ଗୋଟେ ଖେଳ, ବଢିଆ ପାଠ। ତମେ ସମସ୍ତେ ମନକୁ ବି କରିପାରିବ ଥରେ ଜାଣିଗଲେ। ପିଲେ, HW ପକେଇବେ ସମସ୍ତେ। ଏଥରକ ମୁଁ ଯାହା ପଢେଇଲି ସେଇଆକୁ ଦେବି, ସେଇ ଫେଡ଼ାଣ ଦଉଛି, ମନକୁ କରିବ। ମୁଁ ଦଉଛି ଗୋଟେ 6ର। ଲେଖ ପିଲେ, 6 ଫେଡ଼ାଣ 1 ସମାନ, 6 ଫେଡ଼ାଣ 2 ସମାନ, ମନକୁ କରିବ। 6 ଫେଡ଼ାଣ 3 ସମାନ, 6 ଫେଡ଼ାଣ 4 ସମାନ, 6 ଫେଡ଼ାଣ 5 ସମାନ, 6 ଫେଡ଼ାଣ 6 ସମାନ। ଆକୁ ମନକୁ କରିବ। ଗୋଟେ 7 ଦଉଛି ସେମିତି, 7 ଫେଡ଼ାଣ 1 ସମାନ, 7 ଫେଡ଼ାଣ 2 ସମାନ, 7 ଫେଡ଼ାଣ 3 ସମାନ, 7 ଫେଡ଼ାଣ 4 ସମାନ, 7 ଫେଡ଼ାଣ 5 ସମାନ, 7 ଫେଡ଼ାଣ 6 ସମାନ, 7 ଫେଡ଼ାଣ 7 ସମାନ। ଦେଖିବା, ଭେରି ଗୁଡ କିଏ ହବ ସୁନା ପିଲା। ଆଉ ଗୋଟେ ଦଉଛି 9। 9 ଫେଡ଼ାଣ 1 ସମାନ, 9 ଫେଡ଼ାଣ 2 ସମାନ, 9 ଫେଡ଼ାଣ 3 ସମାନ, 9 ଫେଡ଼ାଣ 4 ସମାନ, 9 ଫେଡ଼ାଣ 5 ସମାନ, 9 ଫେଡ଼ାଣ 6 ସମାନ, 9 ଫେଡ଼ାଣ 7 ସମାନ, 9 ଫେଡ଼ାଣ 8 ସମାନ, 9 ଫେଡ଼ାଣ 9 ସମାନ। ତାହେଲେ ତମେ ନିଶ୍ଚିନ୍ତ ମନ କରିଦବ, ସୁନା ପିଲା ହବ। ମୁଁ ଯୋଉ ତିନିଟା ପଢେଇଲି, ତିନିଟା ସଂଖ୍ୟାରେ ଆଉ ତିନିଟା ସଂଖ୍ୟା ଦେଇଛି, ତା ମନକୁ କରିବ। ଲେଖିଦିଅ ସମସ୍ତେ, ଲେଖ। ଦେଖା ହେଲା ଏଥର? ଲେଖିଦିଅ। ତାହେଲେ ଲିଭେଇଲି। ଆକୁ ମନକୁ ସବୁ କରିବ। ଆକୁ କୋଉଥିରେ କରିବ? HW ଖାତାରେ। ଏଇଟା ବହିରେ ଲେଖ ପିଲେ, ଗଣିତ ବହିର ପୃଷ୍ଠା, ଗଣିତ ବହିର ପୃଷ୍ଠା 74ଟି ବହିରେ କରି ମନେ ରଖ। ପିଲେ, ଗଣିତ ବହିର ପୃଷ୍ଠା ହଉଛି 74ଟି। 74ଟି ଦେଖ ପିଲେ, ପ୍ରଥମ ଘରକୁ ଦେଖି ଖାଲି ଘର ପୂରଣ କର। ଅଭ୍ୟାସ 24। ଦେଖ, ଏଠି ସାଧା ଅଛି 1, 2, 3, 4, କିନ୍ତୁ ରଙ୍ଗ ଦିଆହେଇଛି ଗୋଟିଏ। ତାହେଲେ ପାଞ୍ଚଟି ଘର ଅଛି, ପାଞ୍ଚଟିରୁ ଗୋଟିଏ ଘରେ ରଙ୍ଗ ଦିଆହେଇଛି। କେତେଟା ତାହେଲେ ଗଲେ କେତେଟା ରହିଲା ନା 4। 5ରୁ 1 ଗଲେ 4। ମୁଁ ଏଇ ଟାଇପର ପଢେଇଛି। ଅଭ୍ୟାସ 24ଟା, ଉପର ଘର ତଳଟା କରିବ, ହେଲା। ଏଇଟା ବହିରେ କରିବ, ତାକୁ ଖାତାରେ କରିବ। ତାହେଲେ ମୁଁ ରହିଲି, ଆର କ୍ଲାସରେ ଦେଖା।